ଅଶାନ୍ତ ଇଣ୍ଡୋ ପାକ୍ ସୀମା। ସୀମା ଦେଇ ଭାରତକୁ ପ୍ରବେଶ କରିବାକୁ ପ୍ରୟାସ କରୁଥିଲା ଦୁର୍ବୃତ୍ତ, ପାନେ ଦେଲେ ବିଏସ୍ଏଫ୍ ଯବାନ। ଭାରତ ପାକିସ୍ତାନ ସୀମାରେ ଏହିପରି ହଙ୍ଗାମା ଦେଖିବାକୁ ମିଳେ। ବିଭିନ୍ନ ଉପାୟରେ ସେପଟୁ କିଛି ଆତଙ୍କୀ ଦେଶ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରୟାସ ଜାରି ରଖିଥାନ୍ତି। ତେବେ ଇଣ୍ଡୋ ପାକ୍ ବର୍ଡରକୁ ମଧ୍ୟ ସବୁଠାରୁ ବିପଦ ସଂକୁଳ ସ୍ଥାନ ବୋଲି କୁହାଯାଏ, କାରଣ ଏହି ସ୍ଥାନରେ ପ୍ରାୟ ସମୟରେ ଦୁଇ ଦେଶର ଫୋର୍ସଙ୍କ ମଧ୍ୟରେ ଗୁଳି ଚାଳନା ଚାଲିଥାଏ। ଏହା ସମସ୍ତଙ୍କୁ ଜଣା କି ଭାରତ ପଟେ ଥିବା କାଶ୍ମୀର ଉପରେ ପାକିସ୍ତାନର ନଜର ସର୍ବଦା ରହିଛି। ଏଣୁ ଏହି ସ୍ଥାନକୁ ଅଧୀନରେ ନେବାକୁ ପ୍ରୟାସ କରି ମଧ୍ୟ ବାରମ୍ବାର ବିଫଳ ହେବା ପରେ ଏଠାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବା ପାଇଁ ପଡ଼ୋଶୀ ସବୁବେଳେ ଚାହୁଁଥାଏ। ଗତକାଲି ଇଣ୍ଡୋ ପାକ୍ ସୀମା ଦେଇ ଜଣେ ଲୋକ ଦେଶକୁ ଅନୁପ୍ରବେଶ କରିବା ବେଳେ ବିଏସ୍ଏଫ୍ ଯବାନ ଦେଖିନେଇଥିଲେ। ଅଜଣା ବ୍ୟକ୍ତି ଜଣକ ପାକିସ୍ତାନ ଆଡୁ ଇଣ୍ଡୋ ପାକ୍ ସୀମା ଦେଇ ଭାରତକୁ ପ୍ରବେଶ କରୁଥିଲା। ତେବେ ଏହି ସମୟରେ ବ୍ୟକ୍ତି ଜଣଙ୍କୁ ବିଏସ୍ଏଫ୍ ଯବାନ ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ, ମାତ୍ର ସେ ଯବାନଙ୍କ କିଛି କଥା ଶୁଣି ନଥିଲେ। ଶେଷରେ ଯବାନ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ତେବେ ଏହି ବ୍ୟକ୍ତି କିଏ ଓ କାହିଁକି ସେ ପଟକୁ ଆସିଥିଲେ, ଏନେଇ କିଛି ସୂଚନା ମିଳିନାହିଁ। ସେ କେଉଁ ଉଦ୍ଦେଶ୍ୟ ନେଇ ସୀମା ପାର କରିବାକୁ ଚାହୁଁଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ମାତ୍ର ଯଦି ଦେଖିବା, ଗତ କିଛି ଦିନ ହେବ ଦୁଇ ଦେଶର ସୀମାରେ ଲଗାତାର ଗୁଳି ବିନିମୟ ଦେଖିବାକୁ ମିଳୁଥିଲା। ଏଲ୍ଓସି ସୀମାରେ ହୋଇଥିବା ଫାୟାରିଂର ଗୋଟିଏ ଦିନ ପରେ ହିଁ ଏହି ଖବର ସାମ୍ନାକୁ ଆସିଛି। ଗତ ଫେବୃଆରୀ 8 ତାରିଖରେ ମଧ୍ୟ କିଛି ଆତଙ୍କୀ ଭାରତୀୟ ଯବାନଙ୍କ ଉପରେ ଆଖି ବୁଜା ଗୁଳିଚାଳନା କରିଥିଲେ। ଭାରତୀୟ ଆର୍ମି ମଧ୍ୟ ଏହାର ଜବାବ ରଖିଥିଲେ। ଏହାଛଡ଼ା ଫେବୃଆରୀ 4 ଓ 5 ତାରିଖରେ କିଛି ଆତଙ୍କୀ ଦେଶ ମଧ୍ୟକୁ ବେଆଇନ ଭାବେ ପ୍ରବେଶ କରୁଥିଲେ। ତେବେ ଏହି ସମୟରେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ଯୋଗେ ବିସ୍ଫୋରଣ ହୋଇଥିଲା ଓ ସମସ୍ତଙ୍କ ଜୀବନ ଯାଇଥିଲା। ତେବେ ଗତ କିଛି ଦିନ ମଧ୍ୟରେ ଗୁଳି ବିନିମୟରେ 30 ଆତଙ୍କବାଦୀଙ୍କ ଜୀବନ ଯାଇଛି। ଏହାଛଡ଼ା ଏଥିରେ 25 ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।